ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଅଛି ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ଏଇଟା ହଉଛି ଦ୍ୱିପହରର ଭିଡ଼ିଓ। ଆଜ୍ ଭାବଲି ମୁଇଁ ସବୁଦିନ ତ ମର୍ଣ୍ଣିଂ ରୁଟିନ୍ଟା ସେୟାର କରସି, ତ ଆଜ୍ କାକିନି ନାଇଟ୍ ରୁଟିନ୍ ସେୟାର କରମି କହିଲି। ଆଉ ଏଇଟା ଦ୍ୱିପହରେ ଶୋଇକିରି ଉଠଲୁ, ଆଉ ତାରପରେ ଯେତ୍କି କପଡ଼ା ଲତା ଆମେ ଶୁଖାଇଥିଲି କିନି, ସବୁ କପଡ଼ା ଲତା ଓଲି ଉଲାକିରି ଆନଲି। ପହଲା କପଡ଼ା ଲତାକେ ସବୁ ମୁଡ଼ିକି ରଖିଦେସି କହିଲି। ଆଉ ଉପାସର ବାସି ଦିନ ଥିଲା କିନି, ଭଲ୍ ବି ନାଇଁ ଲାଗୁଥାଇ, ଟିକେ ଅଥା ବିଥା ଲାଗୁଥାଏ କିନି। ବେଲେ ଏଇଟା ଶନିବାର ଆଉ ରବିବାର ଦିନର ସକାଳର ଭିଡ଼ିଓ ଏଇଟା। ମୋତେ କାଲି ଭଲ୍ ନାଇଁ ଲାଗଲା ବେଲେ ଭିଡ଼ିଓଟା ମୁଇଁ ପବ୍ଲିଶ କରି ନାଇଁ ପାରିଥାଇ, ବେଲେ ହେଥିର୍ଲାଗି ଲେଟ୍ ହେଇଗଲା ଦିନକର। ତ ଏଇଟା ଦେହ ଖରାପ ଲାଗିକିନି ଖାଇଲି ଆଉ ଗଲେ ଗଲେ ଶୋଇଲି, ବାସନ ବର୍ତନ ବି ନାଇଁ ମାଜିଥାଇ। ତ ଫାଷ୍ଟ ବନ୍ଧା ଯାତ୍ରା କରିକିରି କପଡ଼ା ଲତା ରଖିଦେଲି, ଫେର୍ ବାସନଟା ମାଜିଦେସି କହିଲି। ବେଲେ ଏନ୍ତା ଥିସି କବାରଟା ମୋର୍ ଡେଲି। ଆଉ ଲେଟ୍ ହେଇଗଲେ ତ ମୁଇଁ ବାସନ ବର୍ତନ ବେଲେ ବେଲେ ବି ଲେଟ୍ ନେ ମାଜୁଛେ। ଆଉ ଭିଡ଼ିଓ ଲାଗି ଯେନ୍ତା ହେଲେ ଟିକେ ଲେଟ୍ ହେସି। ଖାଇ ସାରବ କି 1:30 ବଜେ ଭିଡ଼ିଓ ପବ୍ଲିଶ କରମି କହିବ ବେଲେ ଟିକେ ଏଡ଼ିଟିଂ କରି ବସବ, ଖାନା ପିନା ଦେଇ ସାରବ କି ବେଲେ ବାସନ ବର୍ତନ ରଖବାକେ ଲାଗ୍ସି, ସାଙ୍ଗେ ସାଙ୍ଗେ ମାଜି ନାହିଁ। ନହେଲେ ଆଗୁ ଆମେ ଖାଇସାରୁନ୍ କି ମାଜି ଘଷିକିରି ସିଧା ଶୁଅ, କିଛି କବାର୍ ନାଇଁ ହେନ୍ତା। ତ ଏଇଟା 4 ବଜେ ନିକେ ମାଜୁଛେ। ପ୍ରାୟଥର ମୁଇଁ 4 ବଜେ ନିକେ ମାଜୁଛେ ବାସନଟା, 1:30-2 ବଜେ ଭିଡ଼ିଓ ପବ୍ଲିଶ କରୁଛେଁ ବେଲେ। ଆଉ ଯେନ୍ ଦିନ ନା କଲେ କିନି ସେଦିନେ କରିଦେସି। କବାର୍ ପଡ଼ିଥିବା ଶୋଇବା ବୋଲେ କି ଭଲ୍ ନାଇଁ ଲାଗେ କିନି। କବାର୍ ଅଛି କବାର୍ ଅଛି ଲାଗ୍ସି, ଝୁମରା ବି ନାଇଁ ଲାଗେ କବାର୍ ପକେଇକିରି ଶୋଇବ ବେଲେ। ଆଉ ସବୁ କବାର୍ ସାରିକିରି ଶୋଇବ କିନି ବେଲେ ଆରାମସେ ନିଦଟା ପଡ଼୍ସି ବି। ବେଲେ କାମ୍ ଥିଲେ ଗୋଟେ ଟେନସନ୍ ଏ। କଢ଼େଇ ମାନେ ମୋର୍ କିନି ଝଙ୍କବାର୍ ନି ଆଉ ଭଲ୍ ନାଇଁ ଲାଗ୍ବାର୍ ବୋଲିନ। ବାଏଲ୍ ଗଦା ହେଇଛି କିନି, ବାଏଲ୍ ଗଦା ତ ବାଏଲ୍ ଆନ୍ଲି ମୁଇଁ ଆଉ ରେତି ରେତି ମାଜ୍ଲି ସଫା ଦିଶବା ଟିକେ ବୋଲିକିରି। ବେଲେ ଟିକେ ସଫା ହେଇଗଲା ମୋର୍ କଢ଼େଇଟା। ଆଉ ଯେତ୍କି ଦିନ ବାସନ ମଜାତି କଲି କିନି, ହେତ୍କି ଦିନ ମୋର୍ କଢ଼େଇର ଗତି ନାଇଁ ରହେଲାନ। ନିଜେ ମାଜ୍ଲେ ଯେନ୍ତା ହେସି ଯେ ମଜାତି କଲେ ହେନ୍ତା ନାଇଁ ହୁଏ। ଆର୍ ଏଟା ବନ୍ଧା ଯାତ୍ରା କଲି। ମୋର୍ ଦିଅର୍ ଏଇଟା ଆସିଥିଲେ, ଚାହା ଟିକେ ପିଇକିରି ଯାଏସି, ବହୁ ଛୁଆ ନାଇଁ ରହେବାର୍ ବେଲେ ତଞ୍ଜା ନି ବନାଇ କଲି। ଚାହା ପିଇକିରି ସେ ଗଲେ। ତାକର୍ ଦାଦା ସାଙ୍ଗେ କଥାବାର୍ତ୍ତା। ଏମାନେ ଦୁହି ଭାଇ ଘାଏ ଘାଏ ନା ପଟନ୍, ଘାଏକେ ଲଡ଼ି ଯାଉଥିବେ ଆଉ ଘାଏକେ ଜଣେ କେ ଜଣେ ନା ପଚରାଲେ କାରବାର୍ ନାଇଁ କରନ୍। ବୋଲେ ସବୁବେଲେ ମୋର୍ ଦିଅର୍ ପଚରି ଯାଉଥିବେ, କୁଦୁର୍ କେନୁ ଆନ୍ଲେ ହେବା, କେନ୍ତାଟା ଆନ୍ଲେ ହେବା, ଇଟା କେନୁ ଆନ୍ମା, ଚାଲ୍ ଯିମା ସାଙ୍ଗେ ଆନ୍ମା, ସିରମିଟ୍ ଆନି ଯିମା ଚାଲ୍ କରୁଥିବେ। ଆଉ ଦୁହି ଲୋକ ସାଙ୍ଗେ ଯାଉଥିବେ ସବୁ ଆନି କରି। ଆଉ ଦୁହି ଲୋକ ଘାଏକେ ଲଡ଼ି ଯାଉଥିବେ, ଘାଏକେ ପଟି ଯାଉଥିବେ, ବିତେଇ ଯିବ ତାକର୍ ରକମ୍ ଦେଖିକିରି। ବେଲେ ଆମେ ଧ୍ୟାନ ହିଁ ନାଇଁ ଦଉ ଦେରେନ୍ ଜେଠେନ୍। ସେମାନେ ଦୁହି ଭାଇ ଘାଏକେ ଲଡ଼ସନ୍, ଘାଏକେ ପଡ଼ସନ୍। ମୋର୍ ଶାଶ୍ ସେ ମଝିଥି ପଡ଼ସନ୍, ଆମେ ଦୁହେଁ ନାଇଁ ପଡ଼ୁ ସେ ମଝିଥି। ମୋର୍ ଶାଶ୍ ସେ ଦୁହି ଲୋକର୍ ମଝିଥି ପଡ଼ବେ ଆଉ ସେମାନେ ନ୍ୟାୟ ପଞ୍ଚାୟତ କରୁଥିବେ, ଆଉ ଆମେ ଶୁନୁ ବି ନାଇଁ ତାକର୍ କଥା। ସେମାନେ ଏନ୍ତେ ଆନ୍ ଜାନିଛୁ ଆମେ। ବେଲେ ଏଇଟା କଥା ହଉଥିଲେ ଦୁହି ମା ପୁଅ ତାକର୍ ହରେ ଖଙ୍ଗେ କାଁ କାଟା। ଆଉ ମୁଇଁ ମୁଡ଼କୁରି ହଉଥିଲି, ମାହି ବି ହେଲା ମୁଡ଼କୁରି ହେବାର୍ ଲାଗି। ସେ କ୍ରିଷ୍ଣାକେ ଖେଲି ଯାଇଥିଲା। ଆଉ ଏଟା କ୍ରିଷ୍ଣା ବି ଆସିଗଲା, ସେ ବି ମୁଡ଼୍ କାନ୍ କୁରି ନି ହୁଏ। ସେ ମୋବାଇଲ୍ ନାଇଁ ଦେଖିଲା କିନି କୁରି ନାଇଁ ହୁଏ। ଏନ୍ତେ ରାମ୍ପି କୁରି ନାଇଁ ପାରର୍। ତଞ୍ଜା ନାଇଁ ହେଲେ ଆମର୍ ମାହିକେ କିନି ଦିନ ଭରିଆ ରଖିଥାଏ, ମୁଡ଼୍ କାନ୍ ଗନ୍ଥି ଗୁଧେଇ ବୁଡ଼େଇ ଖୁଆଇ ପିଆଇ ଶୁଆଇ ବି ପକାଏ। ତ କ୍ରିଷ୍ଣାକେ ତ ଆମେ କିଛି ପାରବାର୍ ହିଁ ନାଇଁ, ସେ ବହୁତ ଚଞ୍ଚଲ ହେ କିନି। ବୋଲେ ସେ ବିନା ମୋବାଇଲ୍କେ ଖାଏ ନାଇଁ, ବିନା ମୋବାଇଲ୍କେ ରାମ୍ପି ବି ନାଇଁ ହେ। ମୋବାଇଲ୍ ଦେଖବା ବେଲେ ଟିକେ ଶାନ୍ତି ସେରେ ରହେବା। ବୋଲେ ମୋର୍ ଶାଶ୍ ବି କାନ୍ଦି ପକାସନ୍ ଧରାଲେ, ମୁଇଁ ନାଇଁ ପାରବାର୍ କହିକିରି। ବୋଲେ ମାହି ଖାଲି ତାର୍ ପିଛେ ପିଛେ ଲାଗିକିରି ଦେଖିପାରୁଛେ, ବାକି କିହେ ନାଇଁ ପାରବାର୍। କାଏଁଯେ ମୋର୍ ବି ରନ୍ଧା ବଢ଼ା ଅଛେ, ମୁଇଁ ବି ସବୁବେଲେ ନାଇଁ ପାରବାର୍। ମୋର୍ ଶାଶ୍ ଉଠି ବସି ନାଇଁ ପାରବାର୍ ଯେ ନାଇଁ ଧରି ପାରବାର୍। ତ ହେନ୍ତା ହଉଛେ ଏଛେନ୍। ତ ତଞ୍ଜା ଗୁଟେ ଛୁଆ ଧରାତି କରିଥିଲା, ବେଲେ ସେ ଟୁକେ ଲଗବା ଛୋଟେ ଛୁଆ କିନି, ବେଲେ ଇ ନାଇଁ ପାରେ କହେଲା ଆଉ ନାଇଁ ରଖ୍ଲା। ଟିକେ ବଡ଼ଟେ ହେଇଥିଲେ ପାରିଥିତା, ନାନୀ ଖାଲି ଖୁଲକି ଯାଉଛି କହେଲା, ଆଉ ତାହାକେ ଆଉ ନାଇଁ ଡାକ୍ଲାନ। ଟିକେ ବଡ଼ଟେ ଟୁକେଲ୍ ହେଲେ କିନି ଭଲ୍ ହେତା, ତାହାକେ ରଖି ଧରି ପାରତା। ସେ ସିଧା ସଡ଼କ୍କେ ପଲଉଛେ, ଟିକେ ନାଇଁ ଦେଖବ ବେଲେ। ସେ ଆମର୍ ରୁମ୍କେ ଯାଇକିରି ଘାଏ ଖେଲିଟା ଏଥର କିନି ଘାଏକେ ଫଟ୍ ସେ ଉତରି ଯାଉଛେ ସିଢ଼ିନୁ କହୁଛେ, ଆଉ ସିଧା ଖୋଲିକେ ପଲଉଛେ। ଦେଖୁନ୍ ଦେଖୁନ୍, ଏଥର ଦିନେ କା କିନି ଆମର୍ ପାଖେ ପାଣ୍ଠଲା ଅଛି, ହେତ୍କି ଦୂର୍ ପଲେଇ ଯାଇଥିଲା ନ ମୋର୍ ବାହାରୁନ୍ ବାହାରୁନ୍। ଆଉ ମତେ ଦେଖ୍ଲା କି ଲୁକୁଥିଲା। ବେଲେ ମୁଇଁ ଯେନ୍ତା ଦେଖ୍ଲି ଗଲି କି ଖୋଲି ଆଡ଼େ ନା ଦେଖିଲା କି ମୋର୍ ସର୍ବନାଶ ଉଠିଗଲା, କାହିଁ ଗଲା ଛୁଆ କହିକି। ତ ଦେଖ, ମୋର୍ ରାମ୍ପି ହଉନ୍ ହଉନ୍ ବି ମାହି ଆନିଥିଲା, ଏଇଟା ଖୋଲିକେ ପଲେଇ ଆଇଲାନ। ମୋର୍ ଶାଶ୍ ନାଇଁ ପାରବାରଟା ସେ ଖୋଲିକେ କୁଦୁରୁ ଆଇଲେନ, ମୁଇଁ ଫେର୍ ଆଇଲି, ସେ ଫେର୍ ନାଇଁ ପାରନ୍ କହିକିରି। ଆଉ ତାହାକେ ଏଇଟା ଡାକିକିରି ଆନ୍ଲୁ। ସେ ସିଧା ସେ ଗିଟି କୁଦୁର୍ ଗଦାନିକେ ପଲେଇ ଯାଉଛେ। ଏକେ କେତେ ଘାଏ ତୁମେ ଖୋଲି ଆଡ଼ୁ ଆନବ ବୋଲେ ମଟର୍ ଗାଡ଼ି ଆଉଛେ କିନି ମେନ୍ ରୋଡ଼ ବେଲେ ହେଥିର୍ ଡର୍ ବି ଲାଗୁଛେ। ଛୋଟ୍ ଛୁଆ ଏ, ସେ ବି ନିହେ ଜାନେ। ଆଉ ଇ ଲୋକର୍ କୁଦୁନ୍ କୁଦୁନ୍ କାହାର୍ ଗାଡ଼ିଟେ ଆସି ଆଇବା, ମାହି ଆଚିନ୍ ଛଡ଼େଇ ହେଇ ନି ଜାନେ, କ୍ରିଷ୍ଣା କାଣେ ଜାନବା। ବୋଲେ ସବୁବେଲେ ଇ ଛୁଆ ଲାଗି କିନି ଡର୍ ଲାଗୁଛେ ଟିକେ। ଆଉ କବାଟଟା ସବୁବେଲେ ଖୁଲି ଆଡ଼ର୍ ଦେଇ ହେବା କେ କହ? ବୋଲେ ଟିକେ ଖୁଲା କରିଦେବ କିନି ଇ ସିଧା ଖୋଲିକେ ପଲେଇ ଯାଉଛେ। ଏଇଟା ମୋର୍ ଶାଶ୍ ମୁଇଁ ନେଇଯାଇଥିଲୁ ତାହାକେ। ଇ ଖାଲି ଖୋଲି ଘର୍ କର୍ମି କହୁଛେ, ଘରେ ତାର୍ ମନ୍ ନାଇଁ। କେ ଗୁଗଉଛି ଏଇଟା? ଏଇଟା କିଏ ଗୁଗଉଛି? କିଏ ଗୁଗଉଛି ଏଇଟା? କିଏ ଗୁଗଉଛି? ହଁ, ନିଆ। ଖୁଲକେ ନା ନେବୁ ବେଟା, ଖୁଲକେ ନେବୁ ନି ଦେଖି।
ତାର ମା ନିକେ ନେ, ତାର ମା ନିକେ ନେ ବେଟା।
ଯା, ମାନିକି ଯା, ମାନିକି ଯା, ମାନିକି ଯା। ଓ ହଁ।
ଇ ବସିଥିଲା ଲୋକର୍ ଜହ ଚିନ୍ତା ସବୁବେଲେ। ମୋର୍ ଶାଶ୍ କିଛି ନ କିଛି ତାକର୍ ଧ୍ୟାନ୍ ଦିଆଉଛେନ। ସେ ଚାଲି କେନ ନାଇଁ ପାରବାର୍, ବାକି ବସଲା ଲୋକକେ ସବୁ ନଜର ରହୁଥିସି ବଡ଼ଖା ମାନଙ୍କୁ। କେନ୍ ଦେଖ, ଘରେ ବସିଛନ୍, ବାରିଆଡ଼େ ଟାଙ୍କି ଭରିକିରି ଉଛଲି ଯାଇଥିବା ଦେଖରେ, କୁଲର୍ ଥି ପାଏନ୍ ଲଗାରେ, ସେ ଗୁଟେ ନ ଗୁଟେ କବାର୍ ବର୍ଗୁଛନ୍ ନ। ସେ ଶୁଇନ୍ ନାଇନ। ଦେଖରେ, ଭୁତିଆର୍ ମାନେ କାଁ କରୁଛନ୍, ଆଇଲେ କିନି ଦେଖରେ, ସେମାନେ ଖାଇଲେ କିନି ଦେଖରେ, ସେମାନେ କାଣା କରୁଛନ୍ ଦେଖରେ, ଖାଲି ସେ ଜଣେ କେ କହୁଛନ୍ ନ, କିଛି ନ କିଛି ଗୁଟେ ତାକୁ ଲାଗିଛେନ। ଆଉ ଏଟା ମୋର୍ ପୁତୁରା ଆଇଲେ, ଏ ଭିଲାଇଥି ପଢୁଛନ୍, ନିମା ସାଙ୍ଗେ ଗୁଟେ ସାଙ୍ଗରା। ଆମର୍ ବିହା ମାନେ ବି କିନି ଏକାସରି ହେଇଥିଲା ହେଇ ବର୍ଷେ। ଇ ତାକର୍ ମା 2 ବର୍ଷର ଆଘ ହେଇଥିଲେ, ତାକର୍ ମାକେ 2 ବର୍ଷର ପଛେ ହେଲେ ଇ ବାବୁ। ଆଉ ବାକି ଯୋଡ଼େ ନନ୍ଦ ଉମିକିରି ଏକାଥର ବିହା ହେଇଥିଲୁ। ଆଉ ଆମର୍ ବିହା ତ ଡବଲ୍ ଥିଲା, କେବେ ଆଲବମ୍ ସେୟାର କରମି ମୁଇଁ କହିଛେଁ ଭିଡ଼ିଓ ଥି, ଦେଖ। ମୋର୍ ନନ୍ଦ ଆଉ ମୋର୍ ହଜବେଣ୍ଡର ବିହା ଏକାସରି ହେଇଥିଲା କିନି। ବେଲେ ଏକାସରି ସବ୍ ପ୍ରେଗନେଣ୍ଟ ହେଲୁ କିନି, ସବେ 2 ମାସ 4 ମାସର ପଛେ ଆଗେ ସମସ୍ତଙ୍କୁ ଛୁଆ ହେଲା। ତ ଆମକୁ ଦୁଇ ନନ୍ଦ ଭାଉଜକେ ଦୁଇଟା ଟୁକେଲ୍ ହେଲେ, ଆଉ ତାକୁ ଦୁଇ ନନ୍ଦ ଭାଉଜକେ ଦୁଇଟା ପିଲା ହେଲେ। ତ ନିମା, ସିପ୍ରା ଆଉ ନୀରଜ ଆଉ ରାଜା, ଚାରିଟା ଛୁଆ ହେଲେ ଆମର୍ ଘରେ। ତ ଏଇଟା ମୋର୍ ପୁତୁରା, ଆମର୍ ନିମା ତ ଛୋଟା, ଭିଲାଇନ ପଢ଼୍ସନ୍। ନିମା ବିଲାସପୁରରେ ପଢ଼୍ସି, ମେଘା କୋଟାତି ପଢ଼୍ସି। କେତେ ଲୋକ୍ ପଚରୁଥିସନ୍। ତ ମେଘାର ନିମାର ଏଇଟା ଫାଇନାଲ୍ ଇୟର୍ ହେଲା, ମେଘାର ଏଇଟା ସେକେଣ୍ଡ ଇୟର୍ ହେଲା, ଏଇ ମୋର୍ ପୁତୁରା ଏଇଟା ବିକମ୍ କରୁଛନ୍। ତ ହଁ, ନିମା ବି ଏଇଟା କର୍ମି କହୁଛେ। ନିମାର ଆମେ ଏକ ସାଲ ଗ୍ୟାପ୍ କରିଦେଲୁ କିନି କରୋନା ଲାଗି, ଆଉ ମୋର୍ ପୁତୁରା କଣ୍ଟିନ୍ୟୁଅସ୍ କଲେ, ନାହେଲେ ଗୋଟେ ଇୟର୍ ଥି ଥିଲେ ଦୁଇ ଲୋକ। ତ ଏଇଟା କୁଲର୍ ଥି ପାଏନ୍ ଭରିକିରି ଉଛଲି ଗଲା, ଧୁଇଦେଲି। ମୋର୍ ଶାଶ୍ ଇନ ଖାଉଛନ୍ କିନି, ପଖାଲ ଆମ୍ ଖାଉଛନ୍ କିନି, ବୋଲେ ସେଟା ସେଇଠାନ୍କେ ଟିକେ ପାଏନ୍ ଦେଇକିରି ଲିପି ନଉଛନ୍ ବୋଲେ ସେ ପକା ଠାନ୍ଟା ଖରାପ ଦିଶୁଛେ। ବୋଲେ ଧୁଇଦେଲି ଟିକେ ସଫା ଦିଶବା କହିକିରି କୁଲର୍ ଥି ପାଏନ୍ ଭରଲା ବେଲେ ପାଇପ୍ ଥି ଆଟା ବନ୍ଧେଇ ଦେଲି ପାଏନ୍କେ। ଆଉ ଖରା ଥି କିନି ଦୁଆରେ ପାଏନ୍ ଦେଇଦେବ ବୋଲେ ରହି ନାଇଁ ହେବାର୍, ଭବକୁଛେ ଯେ ବୋଲେ ହେଥିର୍ ଦୁଆର୍ କେ ନାଇଁ ଧୁଇବାର୍। ଯେତ୍କି ପାଏନ୍ ପଡ଼ିଛି ସେଟା ଖାଲି ବନ୍ଧେଇ ଦେଲି। ଆଉ କବାର୍ ବେଲେ କିନି ଏତେ କବାର୍ ଅଛି ଯେ କିନି ଦିନ ଭରିଆ କରୁଥିବ ବୋଲେ ବି ନାଇଁ ସରେ। ବାକି କାଁ କରବ, ନାଇଁ ପାରବାର୍ ହେତ୍କି କବାର୍ କରି। ଆଉ ତାର୍ପରେ ଏଇଟା ରନ୍ଧା ଘରକେ ଆସିଗଲି ମୁଇଁ। ଆଉ ବାସନ ବର୍ତନଟା ମାଜିଥିଲି, ପାଏନ୍ ନା ଭରିଥି। ମୋର୍ ଶାଶ୍ ଗୁଗେଇ ନେବେ ନାଇଁ ଯିବ ବୋଲେ ତାକୁ ମିନିଟେ ଲେଟ୍ ହେଇଗଲେ ତାକୁ ଟିକେ ନାଇଁ ବନେଇକିନି। ସେ ଯେତେବେଲେ ଯେନ୍ଟା କହିବେ ସାଙ୍ଗେ ସାଙ୍ଗେ କରିଛ ତ କରିଛ, ନହେଲେ ସେ ସାଙ୍ଗେ ତାପନେ ସାଙ୍ଗେ ସାଙ୍ଗେ ଯାଇକିରି କରି ବସନ୍। ଆଉ ମୁଇଁ ନାଇଁ ପାରବାର୍, ମୁଇଁ କରୁଛ ବୋଲି କାନ୍ଦି ପକଉଥିବେ। ବୋଲେ ଫାଷ୍ଟ ତାକର୍ କାମଟା ହଉରେ ବୁଆ କହିଲି ମୁଇଁ, ପଛେ ମୋର୍ ପାଏନ୍ କେନ୍ ଭରମି, ପାଏନ୍ କେନ୍ ଦେମି କହିଲି। ସେ କୁଲର୍ ଥି ପାଏନ୍ ଭର୍ କହୁଛନ୍ ମାନେ ସାଙ୍ଗେ ସାଙ୍ଗେ ପାଏନ୍ ଭରଲେ ଯାକର୍। ତ ସେଟା ସାଇଲି, ତାର୍ପରେ ଇଆଡ଼େ ମୁଇଁ ପାଏନ୍ କେନ୍ ଭରଲି ରନ୍ଧା ଘରେ। ଆଉ ତାର୍ପରେ କାନ୍ଥି କୋଣ ମାନକେ ଦେଲି। ମିସ୍ତ୍ରୀ ଆଇବେ ବୋଲି ଡେଲି ପାଏନ୍ ଦିଆ ହଉଛେ, ଆଇବାର୍ ନାଇଁ। ଏଥିଲେ ମୋର୍ ଶାମର କାମ୍। ଆଉ ଏଛେନ୍ ବଜବା 7, ଯାଉଛେ ସନ୍ଧ୍ୟା ଟିକେ ଦେଇଦେସି ମୁଇଁ, ତାର୍ପରେ ଫେର୍ କର୍ମି ଖାନା ପିନାର ବ୍ୟବସ୍ଥା। ପଖାଲ କରାହେଇଛି, ଭଜା ଭୁଜି ଟିକେ ଭାଜ୍ମି। ତ ସବୁଦିନ ତ ମର୍ଣ୍ଣିଂ ରୁଟିନ୍ ସେୟାର କରୁଛୁଁ, ତ ଆଜ୍ ଭାବିଲି ମୁଇଁ ନାଇଟ୍ ରୁଟିନ୍ ବି ସେୟାର କରାଯାଏ। ତ ଏଇଟା ଦୁଇପହରୁ ଭିଡ଼ିଓ ଷ୍ଟାର୍ଟ, ଦୁଇପହରୁ ବୋଲେ କାଣା, ଶାମକେ ଭିଡ଼ିଓ ଷ୍ଟାର୍ଟ କରୁଛେ 5 ବଜେ ଆଡ଼କେ। 5 ବଜେନୁ ଷ୍ଟାର୍ଟ ହେଇଛି। ଆଉ ଏଛେନ୍ ହଉଛି ଏଇଟା 7 ବାଜବା, 6:30 ଉପରେ ହେଲାନ। ତ ଯାଉଛେ ଫାର୍ଷ୍ଟ ସନ୍ଧ୍ୟା ଟିକେ ଦେସି, ତାରପରେ ଫିର୍ ଦେଖା ହେବା। ଆଉ ଏଟା ସନ୍ଧ୍ୟା ସୁନ୍ଧି ଦେଇ ସାରିଲି କି ତାର ବାପା ଏଇଟା ନାସ୍ତା ଆନିକିରି ଆଇଲେ। ଦୁଇ ବାବଜିକେ ପରେ ଭୋକ କରୁଥିଲା ଆଜନି, ନାସ୍ତା ଖାଇବାର ଭୋକ କରୁଥିଲା ତାହାକୁ। ମୁଢ଼ି ମିକ୍ସଚର୍ କି କାଣା ଖାଇବାର୍ କି ଭୋକ ନେଇ, ନାସ୍ତା ମନ କରୁଥିଲା ତାହାକୁ। ବୋଲେ ସମୋସା ଆନିକିରି ଆଇଲେ ଦୁଇ ବାବଜି। ଏଇଟା ମାହି ଖାଉଛେ ସସ୍ ଦିଟା, ସେ ଚଟନି ଖାଇ ନାଇଁ ପାରେ କିନି। ଆଉ ଇଆଡ଼େ ତାର ବାପା ଭରୁଛନ୍ ସିଙ୍ଗଡ଼ା ମୋର୍ ଶାଶ୍ ଲାଗି। ମୋର୍ ଶାଶ୍କେ ହଉଛି ଝାଡ଼ା, ଭଲ୍ ନାଇଁ ଲାଗ୍ବାର୍, ଆଉ ତାହାକୁ ଫେର୍ ସିଙ୍ଗଡ଼ା ଖୁଅଉଛନ୍, ଆଉ ଟିକେ ଦେହ ଖରାପ ହେବା କିନି। ବୋଲେ ମନ୍ ଲାଗ୍ସି ବୋ କିଛି ନାହିଁ, ଖାଇଦଉଁ କହିଲେ, ଆଉ ତାହାକୁ ଏଟା ସମୋସା ଦେଇକିରି ଆଇଲେ। ତାରପରେ ଆମେ ବି ମାଇ ପିଲା ତିନିଟା ନାସ୍ତା କଲୁ। ବୋଲେ ମୁଇଁ କହିଲି ମୁଇଁ ମୁଢ଼ି ଖାଇମି, ମୁଇଁ ମୁଢ଼ି ଖାଇଲି, ସିଙ୍ଗଡ଼ା ଆଉ ମୁଢ଼ି, ଆଉ ସେମାନେ ସିଙ୍ଗଡ଼ା ଖାଇଲେ। ମୋତେ ଟିକେ ସିଙ୍ଗଡ଼ା ସୁଙ୍ଗଡ଼ି ଭଲ୍ ଲାଗେନି, ମଇଦା ଜିନିଷ୍ କିନି ପେଟ ଲାଗି ବହୁତ ଖରାପ ହେ। ବାକି ଲୋକ୍ ବହୁତ ଇଚ୍ଛା କରସନ୍, ଆଉ ବାହାରର୍ ଛାନ୍ଲା ଜିନିଷ୍ କିନି ଯାହାକେ ଦେଖ ବହୁତ ଖାଇବାର୍ ଇଚ୍ଛା ବହୁତ। ଆଉ ଏଇଟା ନାସ୍ତା କରି ସାରିଲା ପରେ ଫେର୍ ଆମ୍ ଆନି ଦେଇଥିଲେ ଜଣେ, କେତେ କେଜି ଆଜି କି ଜାନି। ମୋର୍ ଦିଅର୍ ନିକେ ଆଏସନ୍ ଜଣେ ବେଲେ ସେ ଆନି ଦେଇଥିଲେ ଏଇଟା। ବୋଲେ ଏଇଟା ଥିପଲା ଆମ୍ କିନି, ଧୁକା ଧୁକି ଥି ପାଚିକିରି ସବୁ ଫାଟି ଫାଟି ଯାଇଛେ। ବୋଲେ ମିଠା ଆମ୍ କି କେନ୍ତା କହିଲେ, ଏଇଟା ସବୁ ବୁତରାଲେ ଆଉ ସିଧା ଆମ୍ ଖାଇ ବସଲେନ ଫେର୍। ଏଟା ମୋର୍ ଶାଶ୍ ବି ଆଗୁଆ ଆମର୍ ରୁମ୍କେ ନାଇଁ ଆସୁଥାଇ। ମୁଇଁ ଯେତେବେଲେ ଅପରେସନ୍ ହେଇଥିଲି କିନି, ମତେ ଡୁଙ୍ଗିକିରି ବି ନାଇଁ ଦେଖନ୍ କେନ୍ତା ଲାଗୁଛେ କହିକିରି। ଆଉ ଏଛେନ୍ ଆମର୍ ଘରକେ ଆଏସନ୍। ଆଗ ସିଢ଼ି ଚଢ଼ି ନାଇଁ ପାରୁଥାଇ, ଏଥର ପାରୁଛନ୍। କାଁ କହେବ, କହି ନାଇଁ ହେ ବଡ଼ ଲୋକର୍ କଥା ବି। ଖାଲି ଭୁଲ୍ କିନି ଛୋଟ୍ମାନଙ୍କର୍ ନାଥାଏ, ବଡ଼ମାନଙ୍କର୍ ବି ଥିସି।
ଯେନ୍ କଥା କହେବ କିନି ସବେ ଭୁଲ୍ ଧରବେ ବହମାନଙ୍କୁ, ଶାଶୁମାନଙ୍କୁ ନା ଧରନ୍, କାହିଁ ସେମାନେ ବଡ଼୍ ଆନ୍। ବାକି କିନି ସବୁ ଜିନିଷଟା ଦେଖବ ବୋଲେ ଭଲ୍ ନାଇଁ ଲାଗେ। ଦେଖ, ତଞ୍ଜା ଘର ଆମର ଏତ୍କି ଉପର ସିଢ଼ି ଚଢ଼ିକିରି ମୋର୍ ଶାଶ୍ ଯାନ୍, ମୁଇଁ ଶୁଇଥାଏଁ, ଅପରେସନ୍ ହେଇକିରି ଥାଏଁ, ତାର୍ ବାପା ରାନ୍ଧୁଥାନ୍, ମାଜୁଥାନ୍, କପଡ଼ା ଲତା ଶୁଖଉଥାନ୍, ଡୁଙ୍ଗିକିରି ବି ନା ଦେଖନ୍ କେନ୍ତା କରୁଛ କହିକିରି। ଆଉ ମୁଇଁ ନା ପାରେ ତାଙ୍କ ଘରକେ ଯାଇ କହନ୍। ଆଉ ମୁଇଁ ସେ ରୁମ୍ ନେ ଶୁଇଥାଏଁ, ହେଲେ ଫେର୍ ନାଇଁ ଆସନ୍। ଦେଖ, ଏଛେନ୍ ଆଉଛନ୍ କିନି ବୋଲେ ହେଟା ମୂଲରୁ ଆଉଥିଲେ କାଇଁ ଲୋକ ବି ଖରାପ ଲାଗତା କହ। ତାକର୍ ଘରକେ ବି ଯାଏତେ, ଆମର୍ ଘରକେ ବି ଆଏତେ, ଯେନ୍ତା ତାକର୍ ଘରେ ବି ଖାଏସନ୍, ଆମର୍ ଘରେ ବି ଖାଏସନ୍, ଖରାପ ବି ନା ଲାଗତା କାହାକେ। ଆମର୍ ଛତିଶଗଡ଼ି ଗୋଟେ କାହାବତ ଅଛେ, ଯା ରେ ଧମନା କିନର ବୁଲିକି ଆବେ ମୋରେ ଅଙ୍ଗନା କହେସନ୍, ହେନ୍ତେ ଏ। ତ ତୁଇ ଯାହିଁ ଯା, କିନରି ବୁଲିକିରି ମୋରେ ନିକେ ଫେର୍ ଆସ୍ଲୁ କହେବାରେ। ଆଗ ମୋର୍ ସାଙ୍ଗେ ମିଶିକିରି ଥାନ୍, ଆଉ ଏଥର ବି ଆମର୍ ଘରେ ଦିନ ଭରିଆ ଶୋଇଛନ୍, ଆମର୍ ସାଙ୍ଗେ ଶୋଉଛନ୍। ବେଲେ କାହାରି ନ କିନି ରାଗ ରିସ୍ମି ରଖବାର୍ ନୁହେଁ। କଥା କାହାର ଘରେ ନା ପଡ଼େ, ସମକିରି ଘରେ ପଡ଼୍ସି। ବାକି ଆମେ ଗାଲି ଜବର କେବେ ନା ହଉଁ। ମୋର୍ ଶାଶ୍ ସୋଚ୍ ସୋଚ୍ ଟିକେ ଟିକିନି ମୁଇଁ ଆଘ ମୋର୍ ମା ଘର୍ ବି ଯାଏ ବୋଲେ ମୋର୍ ଶାଶ୍ 6 ମାସ୍ କଥା ନା କହନ୍, ତାର୍ ମା ଘର୍ ଯାଇଥିଲା କହିକିରି। ବୋଲେ ଶାଶ୍ ଘର୍ ଖଟିଛେ ବୋଲି ମା ଘରଟା ଛାଡ଼ି ନେବ କେଁ କହ? ଯାହାରିର୍ କଥା ହେଲେ ବି ଏନ୍ତା କରନ୍। ଏଛେନ୍ ତଞ୍ଜା ବଛର ବଛର ରହେସି, କିଛି ନାଇଁ। ମୁଇଁ ଯାଏ ବେଶୀ ବେଶୀ 5 ଦିନ କି 7 ଦିନ ରହିକିରି ଆସେ, ହେତ୍କି ଏନ୍ତା କରୁନ୍।
ରନ୍ଧା କେତେ କଡ଼ା ଯେ କହନି, ପୁରା ଗହଦେ ଭିଜି ଯାଉଥିବ ଆଉ ରନ୍ଧା ବଢ଼ା କରବୁ। ଖରା ମାସେ ସକାଳ ବେଳଟା ତ ହେତେ ନାଇଁ, ବାକି ରାତିଟା ବହୁତ ପଡ଼ ବୋଲେ। ତ ଏଇଟା ମୋର କୁନ୍ଦୁରୁ ଭଜା ଆଉ ପତାଲ ପୋଡ଼ା ହଉଛି, ପଖାଲ ଅଛି। ତ କୁନ୍ଦୁରୁ ଏମିତିରେ ଭାଜି ଦଉଛି ଏଇଟା ମୁଇଁ।
ଆଉ ରାନ୍ଧି ସାରିଲିକି ଫାଷ୍ଟ ମୋର୍ ଶାଶ୍କେ ଖାଇବାକେ ଦେଲି। ଏଇଟା ମାହିର ବାପା କେତେ ଧ୍ୟାନ ରଖସନ୍ ତାକର୍ ମା'ର୍ ଯେ କହନି। ତାକର୍ ପାଖ୍କେ ସବୁ ପହଞ୍ଚେଇ ଦଉଛନ୍ ନା ଉଠମା କହିକିରି। ସେ ଆସିବେ କି ପରେ ତାକର୍ ମାନିକେ ପଚରି ଯିବେ, ଖାଇଲୁ ନ କି ନି କହିକିରି। ଆଉ ତାକର୍ ତିନି ଭାଇ ଥୁଁ ବେଶୀ ଦେଖା ତଖା ଧ୍ୟାନ ରଖବାରଟା ମାହିର ବାପା ହିଁ ରଖସନ୍। ତାକର୍ ବାପାକେ ବି ରଖୁଥିଲେ ଆଉ ତାକର୍ ମା'କେ ବି ରଖସନ୍ ହେନ୍ତା ଧ୍ୟାନ। ଆଉ ଏଟା କୁଲର୍ ଲଗେଇକିରି ମାହି ମୁଇଁ ବସିଥିଲୁ। ତାର୍ ବାପାର୍ ଗୋଡ଼ ହାତ ଧୁଇ ଆବାର୍କେ ପୁରା ଗହଦେ ଭିଜିଛନ୍ କିନି, ଗାଧମି ନାଇଁ ହେଲେ ଗୋଡ଼ ହାତ ଧୁଇମି କହିଲେ। ତ ଏଇଟା ଆମେ ଅପେକ୍ଷା କରିଥିଲୁ ଖାଇବାର୍ ଲାଗି ଦୁଇ ମା ଝି। ତ ମାହିଟା ଲୁକୁଥିଲା ଭିଡ଼ିଓ କରୁଛେ କହିକିରି। ଆଉ 9:30 ବଜି ଯାଇଥିଲାନ। ଆମର୍ ଡେଲି ଖାଇବାରଟା 10, 10:30 ବି ହେଇଯାଏସି। ତାର୍ ବାପା ତକାଦା ଥୁଆ ଆବାର୍କେ ଆଉ ସେ ଟିକେ ମନମାନିକ୍ ସବୁ ଜିନିଷଟା। କାଁ କରବ, ଯେତେ କହିଲେ ବି ସେ ସ୍ପିଡ଼ ନୁହଁ, ସେ ଧୀରେ ଧୀରେ ସବୁଟା କରବେ। ତ ଏଇଟା ଆମେ ଟାକି ଟାକିକା ଡରଙ୍ଗି ବି ପଡ଼ଲୁ। ତାରପରେ ଏଇଟା ସେ ଆଇଲେ, ଆମର ଖାନା ପିନା ଚଲିଲା। ତିନି ମାଇ ପିଲା ଏକଲା ଖାଇବାର୍କେ ଭଲ୍ ନାଇଁ ଲାଗେ, ଏକାସରି ବସିକିରି ଖାଇବ ବୋଲେ ହିଁ ଭଲ୍ ଲାଗ୍ସି। ଆଉ ଜଣେ ଜଣେ ଖାଇଲେ ପେଟ୍ ନା ଭରଲା ବାଗି ଲାଗ୍ସି। ସବେ ମିଶିକିରି ଖାଇବ, ଭଲ୍ ଲାଗ୍ସି। ଆଉ ଏଇଟା ମାହି ବି ଏଥର ପଖାଲ ଖାଉଛେ କିନି, ତ ତିନି ମାଇ ପିଲା ଏଟା ଖାଇ ବସ୍ଲୁ। ସକାଳର ତୁନ୍ ମାନେ ବି ଥିଲା, ତାରପରେ କୁନ୍ଦୁରୁ ବି ଭାଜିଥିଲି, ପତାଲ ପୋଡ଼େଇଥିଲି, ସବୁ ମିଶେଇକିରି ସବୁଟା ଖାଇ ଖୁଆ ଦେଲୁ। ତ ମାହିକେ ବି ଭୋଗ ନା କରେ ଆଘନୁ, ସେ ବି ସାଙ୍ଗେ ଖାଇବା ଆଉ ଜଗିଥିବା, ସାଙ୍ଗେ ଶୋଇବା। ଆଉ ଛୁଆମାନେ କିହେ ଏଥର 9-10 ବଜେନୁ ନାଇଁ ଶୋଇବାର୍, ସବେ 11-12। ନେଟ୍ ସରିଲେ ଯାକର ଲୋକ ଏଥର ଝୁମଲା ପଡ଼ୁଛେ, ମୋବାଇଲ୍ ହିସାବେ ଲୋକ ଶୋଉଛନ୍ ଏଥର। କାଁ କରବ? ଖାଇ ପିଇ ସାରିଲୁ, ତାରପରେ ବାସନ ବର୍ତନ ସବୁ କରିଦେଲି। ଆଉ ମାହିକିନି ଖାଲି ସେ ଗ୍ରେନି ଖେଲୁଛେ, ଭୂତବାଲା ଦେଖୁଛେ, ଆଉ ଏକଲା ଶୁଏନି, ଡରବା ସେ। ମତେ ଜୁଗିଥିବା, ଏ ମା, ତୋର୍ ସାଙ୍ଗେ ହିଁ ଶୋଇମା କହିକିରି। ତ ବାସନ ବର୍ତନ ନା ମାଜିଲେ ବି ରନ୍ଧା ରୁମ୍ଟା ହେଲେ ଟିକେ ସଫା କରିଦେସି, ଆଉ ତାରପରେ ଶୋଇମା କହିଲି। ଆଉ ଉପାସର ବାସି ଦିନଟା ଟିକେ ଭଲ୍ ବି ନାଇଁ ଲାଗୁଥାଏ କିନି। ବୋଲେ ଏଇଟା ଶନିବାର ଦିନ ରାତିର ଭିଡ଼ିଓ ଏ, ଆଉ ରବିବାର ଦିନର ସକାଳ ଯାକର ମୁଇଁ କଣ୍ଟିନ୍ୟୁ କରିଥିଲି ଏଇଟା।
ବାଜିଲା 10:30 ଜଷ୍ଟ, ଆମର ଖାନା ପିନା ସରିଲା ଆଉ ପୋଛାପୋଛି ମାରିଦେଲି, କିଚେନ୍ ସଫା କରିକି ବାସନ ବର୍ତନ ଅଛି ସକାଳୁ ମାଜମି। 10:30 ବାଜିଲାନ ଆଉ ମାହି ଡାକିଛି ଶୋଇବାର୍କେ ଗୋଟେ। ତ ଚାଲୁ, ବାସନ ବର୍ତନ ସବୁ ନେ ରଖିଦେଇଛେଁ, କାଲି ସକାଳୁ ମଜାମଜି କରମି।
ଆଉ ମାହି ମତେ ଡାକୁଛି ଇଟା, ଏ ମା, ଜଲ୍ଦି ଆନ ଶୋଇମା କହିକିରି। ସେ ଏକଲା ନା ଶୁଇ, ତାକେ ଭଲ୍ ନାଇଁ ଲାଗେ ଏକଲା ଶୋଇବାର୍କେ। ତାର ବାପା କୁଲର୍ କୁଲରା ଲଗେଇଥିଲେ ନହେଲେ ଫେର୍ ଶୁଏନି ସେ। ଆଉ ଆମର କିନି ମଶାରୀ ନା ଲଗାଲେ ଶୁଇ ନା ପାର। ଆମେ ଇନେ ଯେନ୍ ବାଥରୁମ୍ ବନଉଛୁ, ସେନ ପାଏନ୍ ପାଏନ୍ ହେଇଛି କିନି, ବେଲେ ବେଶୀ ଟିକେ ମଶା ଆସୁଛନ୍ କିନି। ବେଲେ ବିନା ମଚ୍ଛରଦାନୀକେ ତ ଶୁଇ ହିଁ ନା ପାର। ଆଗ ବି ଗୋଟେ ଗୋଟେ ଥିଲେ ଶୁଇ ନା ହଉଥି, ଏଥର କିନି ବହୁତ ମଶା ହେଇଛନ୍। ଆଉ ଆମେ ବିନା ମଶାରୀକେ ନାଇଁ ଶୁଉଁ। ବେକାର ଜିନିଷ୍ ମାନେ ଲଗାବ କିନି, କୁହୁଲା କୁହୁଲି ଦେବ, ସେଟା ଦେହକେ ଖରାପ କର୍ସି। ମଚ୍ଛରଦାନୀଟେ ଲଗାଲ ବେଲେ ଆରାମସେ ଶୁଇଲ। ଟିକେ କାମ କରଲ ବେଲେ ଚେନ୍କେ ନିନ୍ ଶୁଇବ ରାତ ଭର୍। ତ ମଶାରୀ ଟିକେ ଟାନି ଦିଅ ଆଉ ଆରାମସେ ରାତ ଭର୍ ଶୁଅ। ଏତେ ମଶା ଯେ ଆମର୍ ଇନ କହନି। ଆଉ ଲୋକର୍ ଘର୍ ମାନକେ ଅଛନ୍ କି କହି ନା ପାରେ, ଆମର୍ ଘରେ ତ ଏତେ ଯେ କହନି। ଆଉ ସବୁ ଜିନିଷ୍ ପତର୍ କୁଞ୍ଚି ହେଇଛେ କିନି, ଜାଗା ସର୍ଟେଜ୍ ବେଲେ ହେଥିର୍ଲାଗି ବେଶୀ ଅଛନ୍ ବାଗିର୍ ଲାଗୁଛେ। ଆଉ ଏଟା ଆର ଦିନ ସକାଳର ଭିଡ଼ିଓ ସିଧା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ମୁଇଁ କାଲି ଭିଡ଼ିଓକେ ଏଣ୍ଡ ନା କରିଥି, ତ ଆଜ କଣ୍ଟିନ୍ୟୁ କର୍ମୁ ଭିଡ଼ିଓକେ। ତ ଚାଲୁ, ମୁଇଁ ଉଠଲିନ, ଏଟା ଫ୍ରେଶ୍ ହେଇଗଲିନ। ଆଜ ଲେଟ୍ ହେଇଗଲା ଉଠବାଟା, ଆଜ 5 ବଜିଗଲାନ। ତ ଫାଷ୍ଟ ମୁଇଁ ଏଇଟା ଯେତିକି କାଇଁକରା ଅଛି ପିକି ପୁକା ଆଏସି, ତାରପରେ ଫିର୍ ମଜା ଘଷା, ବନ୍ଧା ଯତ୍ରା, ସକାଳର କାମ ତ ଜିନିଷ, ମର୍ଣ୍ଣିଂ ରୁଟିନ୍ଟା ମୋର୍। ମର୍ଣ୍ଣିଂ ରୁଟିନ୍ଟା ହେଇଟା ଥିସି ଡେଲି। ତ ସବୁ କିନି ବାସନ ବର୍ତନ ଇଆଡ଼େ ସବୁ ପଡ଼ିଛେ। ତ ଫାଷ୍ଟ ସେ ପାଏନ୍ ପୁନିକେ ଫିକି ଆସି ତାପରେ।
ଆଉ ବହୁତଟି ଆମ୍ ଖାଇଥିଲେ କିନି, କେତେ ଆମ୍ ଛଲା ଛୁଲି କେଁ କାଣା ଥିଲା, ବାଲ୍ଟିନେ ହେଇଥିଲା ବୋଲେ ଇନ ଟାୟାର୍ଡ ଅଛି କିନି, ଆଉ ସିଆଡ଼େ ହିଟେଇକିରି ଯିବାକେ ନାଇଁ ଲାଗ୍ବାର୍। ତ ଇନ ହିଟେଇକିରି ଫିକି ଆସିଲେ ତାରପରେ ସିଆଡ଼େ ଯାଇକିରି ବନ୍ଧା ଯାତ୍ରାଟା କର୍ସି ମୁଇଁ। ତ ଏଥି ବାଟ୍ ଲାଗେନି, ଘରଟା ବି ଗରମ ନାଇଁ ଲାଗ୍ବାର୍ ଏଛେନ୍, ଘରଟା ବି ଥଣ୍ଡା ଲାଗୁଛେ ଆଉ ହୱା ବି ଆଉଛେ ଟିକେ। ଆଉ ଗୁଟେ ଛତର୍ ଘରେ କିନି ସଟର୍ ବନ୍ଦ ଥିଲା ବେଲେ ବହୁତେ ଗରମ ଲାଗୁଥାଏ। ତ ଇ ଟାଟ୍ ହେଲା ଦିନୁ ବହୁତେ ରାହତ ଅଛି, ହୱା ଟିକେ ଟିକେ ଆସୁଛେ ବେଲେ। ତ ଏମର୍ଜେନ୍ସି ଥି ଖାଲି ଖୋଲା ହେବା ଟାଟ୍ଟା, ଆଉ ଏଇଟା ତ ଖୁଲିର୍ ବାଟ୍ ଅଛି। ତ ସିଆଡ଼ୁ ଥିର୍ ପାଏନ୍ ଫିକି ଆଇଲି ଟାଟ୍ ଦେଇକିରି ଇଆଡ଼େ ବନ୍ଧା ଯାତ୍ରା କରିଦେଲି। ତ ଫାଷ୍ଟ ତ ବାଟ ମୁହଁ ବନ୍ଧା ହେ କହ, କେତେ ଲୋକ୍ କହେସନ୍ ବନ୍ଧାବାର ଭିଡ଼ିଓ ନାଇଁ ଦେବ ଦିଦି କହିକିରି, ବେଲେ ଏଇଟା ବିଚ୍ ଥିବା ବେଲେ ମୁଇଁ ଟିକେ ଆଡ଼୍ କରିଦେଇଛେନ, ଯାହାକେ ଭଲ୍ ନାଇଁ ଲାଗ୍ବା ସ୍କିପ୍ କରିକିରି ଦେଖିବେ। ତ ଖୁଇଲ୍ ବାଏର୍ ଘର୍ ଦୁଆର୍ ସବୁ ବନ୍ଧାବାର୍କେ କିନି ଲାଗି ଯାଏସି ବହୁତେ ଟାଇମ୍। ତାର୍ପରେ କୁଲର୍ ଥି ପାଏନ୍ ଭରା ହେବା, ତାର୍ପରେ ବାସନ୍ ମଜା ହେବା, ତାର୍ପରେ ପାଏନ୍ କେନ୍ ଭରା ହେବା ଘରେ ବି। ତ ଏନ୍ତା ତ ଥିସି ମର୍ଣ୍ଣିଂ ରୁଟିନ୍ଟା ମୋର୍। ତ ଇଟା କିନି ସବୁ ପତର୍ ମାନେ ବି ଧୁକାଥି ଉଡ଼ି ଯାଉଛେ, ଟିକେ ଟିକେ ଧୁକା ଧୁକା କରୁଛେ କିନି, ଗୋଦରେଜ୍ ତଲ୍, ସୋକେସ୍ର ତଲ୍ ସବୁ ଆଡ଼କେ କିନି ପତର୍ ମାନେ ବି ପଲେଇ ଯାଉଛେ, ଲିମ୍ ପତର୍ ମାନେ, ପିପଲ୍ ପତର୍ ମାନେ। ଟିକେ ଧୁକା ଦେବା ବେଲେ ଟାଇଟ୍କେ ଉଡ଼ାବା ବେଲେ ବି ପତର୍ ମାନେ ବି ଉଡ଼ି ଯାଉଛେ। ଆଉ ଏଟା ବନ୍ଧେଇ ଚତରି ସାରି ତାରପରେ ପାଏନ୍ ଭରୁଥିଲି, କ୍ରିଷ୍ଣା ଏଟା ପାଇପ୍ ଖେଲୁଛେ।
କି ପାଏନ୍ ଭରୁଛୁ?
ମାହି ନା ଉଠବାର୍କେ ସେ ଉଠିକିରି ଖେଲୁଥିସି। ଆଉ ଏଇଟା ମୋର୍ ଶାଶ୍ ଜଗିଛନ୍, ପାଏନ୍ ଲଗେଇନେମି ଦେଖୁଥିମି କହିଲେ। ତ ସକାଲେ ବି ଘାଏ କୁଲର୍ ଥି ପାଏନ୍ ଭର, ସନ୍ଧ୍ୟାକେ ବି ଘାଏ କୁଲର୍ ଥି ପାଏନ୍ ଭର। ଏଛେନ୍ ଗରମ୍ ଥି ତ ରହି ନାଇଁ ହେବାର୍ ବିନା କୁଲର୍ ଚଲେଇକିରି। ତ ତାକର୍ କୁଲର୍ ଥି ବି ଭରା ହେସି, ଆମର୍ କୁଲର୍ ଥି ବି ଭରା ହେସି, ଦୁହି କୁଲର୍ ଥି ପାଏନ୍ ଭରିକିରି ତାର୍ପରେ ଫିର୍ ଗଧା ବୁଡ଼ା କବାର୍ କେତେ ଥିସି କହ। ତ ଏଇଟା ସାଇଲି, ତ ମୋର୍ ଶାଶ୍ ଲାଗି ଗାଧବାର୍ ଲାଗି ଏଇଟା ପାଏନ୍ ଭରିଦେଲି, ସେଇନ ଗାଧବେ ଏଇଟା। ତ ବାଲ୍ଟିନ୍ ଥି ନଲ୍ ଲଗେଇ ଦେଇଛେଁ। ଆଉ ତାର୍ପରେ ମୁଇଁ ବାସନ୍ ବର୍ତନଟା ମାଜ୍ଲି। ଫାଷ୍ଟ ତାକର୍ କାମ୍ ସାରିଦେଲେ କିନି ଲୁକ୍ ବି ଉଶାସ୍ ଲାଗ୍ସି, ନହେଲେ ଡାକୁଥିସନ୍ ନ। ତ ତାକର୍ କାମ୍ ସରିଗଲା, ସେ ଗଧା ବୁଡ଼ା କରୁଛନ୍, ମୁଇଁ ମଜା ଘଷା କଲି, ମୁଇଁ ବି ଗାଧମି ବୁଡ଼ମି, ତାରପରେ ତାହାକୁ ନାସ୍ତା ପତର୍ ଦେମି, ନହେଲେ ଲେଟ୍ ହେଇଯାଏସି। ଆଉ ଏଛେନ୍ ତ ଭୁତିଆର୍ ମାନେ ନା ଆସ୍ବାର୍, ନହେଲେ ତାହାକୁ ବି ନାସ୍ତା ପତର୍ ଦିଆ ଲାଗୁଥିଲା କିନି। ତ ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। ପସନ୍ଦ ଆଇଲା ବେଲେ ଲାଇକ୍, ସେୟାର ଆଉର୍ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର।